ଆଇପିଏଲ୍ 2024ରେ ପୁରୁଣା ଲୁକ୍ରେ ନଜର ଆସିବେ ମାହି। ତାଙ୍କର ଏହି ଫଟୋ ଏବେ ହେଉଛି ଭାଇରାଲ। ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ଦେଇଛନ୍ତି। ତେବେ ମାହି ଏବେ ବି ଆଇପିଏଲରେ ଖେଳୁଛନ୍ତି। ଅନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ଦେବା ସତ୍ତ୍ୱେ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକ ହ୍ରାସ ହୋଇନାହାନ୍ତି। ଦୁନିଆରେ ସର୍ବାଧିକ ପ୍ରଶଂସକ ଥିବା କ୍ରିକେଟରମାନଙ୍କ ମଧ୍ୟରୁ ମାହି ଅନ୍ୟତମ। ତେବେ ସୋସିଆଲ ମିଡିଆରେ ଧୋନିଙ୍କର ଏକ ଫଟୋ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ଫଟୋରେ ମହେନ୍ଦ୍ର ସିଂ ଧୋନୀଙ୍କୁ ତାଙ୍କର ପୁରୁଣା ଲୁକ୍ ଅର୍ଥାତ୍ ଲମ୍ବା କେଶରେ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହେଲା ମହେନ୍ଦ୍ର ସିଂ ଧୋନିଙ୍କ ଫଟୋ। ଏହି ଭାଇରାଲ ଫଟୋରେ ଧୋନି ଟେନିସ୍ କୋର୍ଟରେ ନିଜର ଜଲବା ଦେଖାଉଛନ୍ତି। ଆହୁରି ମଧ୍ୟ ମାହିଙ୍କ ଉତ୍କୃଷ୍ଟ ଫିଟନେସ୍ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ତେବେ ମହେନ୍ଦ୍ର ସିଂ ଧୋନିଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ବ୍ୟତୀତ ସୋସିଆଲ ମିଡିଆ ୟୁଜରମାନେ କ୍ରମାଗତ ଭାବରେ କମେଣ୍ଟ ଦେଇ ନିଜର ମତାମତ ଦେଉଛନ୍ତି। ପୁରୁଣା ଲୁକ୍ରେ ନିଜର ପ୍ରିୟ ଖେଳାଳିଙ୍କୁ ଦେଖି ପ୍ରଶଂସକମାନେ ବହୁତ ଖୁସି। ମାହି ଚେନ୍ନାଇ ସୁପର କିଙ୍ଗସ୍ ଟାଇଟଲ ରକ୍ଷା କରିବାକୁ ଯିବେ। କହି ରଖିବୁ ଯେ ମହେନ୍ଦ୍ର ସିଂ ଧୋନୀଙ୍କୁ ଆଇପିଏଲ୍ 2024 ସିଜନରେ ଖେଳୁଥିବାର ଦେଖିବାକୁ ମିଳିବ। ମାହିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ସିଜନରେ ଡିଫେଣ୍ଡିଂ ଚାମ୍ପିୟନ ଭାବରେ ପ୍ରବେଶ କରିବ। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2024 ଟାଇଟଲ ଜିତିଥିଲା। ମାହିଙ୍କ ଦଳ ଟାଇଟଲ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରିଥିଲା।